ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୁଁ ଆପଣମାନଙ୍କ ପାଇଁ ଏମିତିକା ଭଲ ଭଲ ଭିଡ଼ିଓ ପ୍ରସ୍ତୁତ କରିପାରିବି। ତାହେଲେ ସମୟ ନଷ୍ଟ ନକରି ଚାଲନ୍ତୁ ଯିବା ଆମର ଟପିକ୍ ଉପରକୁ। ଆଜିର ଟପିକ୍ଟି ହେଉଛି ଯେ ପ୍ରେମରେ କାହିଁକି ଆମେ ବିଫଳ ହୁଅନ୍ତି। ଦେଖନ୍ତୁ, ପ୍ରେମକୁ କିଏ ଜୋରଜବରଦସ୍ତ କରିପାରେନି, ପ୍ରେମ ହେଇଯାଏ। ଆପଣ ଯଦି କାହା ପଛରେ ପଡ଼ିକି ପ୍ରେମ କରୁଛନ୍ତି ନା, ତାହେଲେ ସେ ପ୍ରେମ କ୍ଷଣସ୍ଥାୟୀ, କେତେବେଳେ ଭାଙ୍ଗିଯିବ କିଛି କହିହେବନି। ଆପଣ ସେ ପ୍ରେମରେ କେତେବେଳେ ବିଫଳ କିଛି କହିହେବନି। କିନ୍ତୁ ଯଦି ପ୍ରେମ ଆପଣଙ୍କ ପଛରେ ପଡ଼ିକି ଆପଣଙ୍କ ସହିତ ପ୍ରେମ ହୁଏ ନା, ପ୍ରେମ ଆପଣଙ୍କ ପଛରେ ପଡ଼େ, ପ୍ରେମ ଆପଣଙ୍କୁ ପ୍ରେମ କରେ, ପ୍ରେମ ଆପଣଙ୍କୁ ପ୍ରେମ କରେ, ତାହେଲେ ସେଟା ସଫଳ ହିଁ ହୁଏ। ଦେଖନ୍ତୁ, ମୁଁ କାହିଁକି କହିଲି, ଆପଣ ସବୁ କାମଧନ୍ଦା ଛାଡ଼ି, ପାଠପଢ଼ା ଛାଡ଼ି, ସବୁ କାମ ଛାଡ଼ି ଆପଣ ଝିଅମାନଙ୍କ ପଛରେ ଗୋଡ଼ାନ୍ତୁ କିମ୍ବା ଝିଅ ପୁଅମାନଙ୍କ ପଛରେ ଗୋଡ଼ାନ୍ତୁ, ହେଇପାରେ ଝିଅଟି ଆପଣଙ୍କର ପଛରେ ଆସିବା ଦେଖି ସିଏ କିମ୍ବା ପୁଅଟି ଆପଣ ଗୋଟେ ଝିଅ ପଛରେ ଆସିବା ଦେଖି ସିଏ ତରଳି ଯାଇପାରେ, I love you କରିଦେଇପାରେ, କିନ୍ତୁ ସେ ପ୍ରେମ କ୍ଷଣସ୍ଥାୟୀ। କିନ୍ତୁ ମୋର ମାନେ ହିସାବରେ, ମୋ ଅନୁସାରେ ଆପଣମାନେ ଆପଣଙ୍କ କର୍ମ କରନ୍ତୁ, ଆପଣଙ୍କ ଜୀବନର ଲକ୍ଷ୍ୟ ହାସଲ କରିବା ପାଇଁ ଚେଷ୍ଟା କରନ୍ତୁ, ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ। ଦେଖିବେ ଆପଣ କେଉଁ ଝିଅ ପଛରେ କିମ୍ବା କେଉଁ ଝିଅ କେଉଁ ପୁଅ ପଛରେ ପଡ଼ିବା ଦରକାର ନାହିଁ। ପ୍ରେମ ଆପଣଙ୍କ ପଛରେ ପଡ଼ିବ, ଆପଣଙ୍କ ପାଖକୁ ପ୍ରେମ ଚାଲି ଚାଲି ଆସିବ, ଆଉ ସେ ପ୍ରେମ କେବେ ବି ଭାଙ୍ଗିବନି। ଦେଖନ୍ତୁ, ପ୍ରେମ ମାନେ ହେଉଛି ବିଶ୍ୱାସ, ଭରସା। କିନ୍ତୁ ଯଦି ପ୍ରେମ ଭିତରେ ଅବିଶ୍ୱାସ ଆଉ ସନ୍ଦେହ ଆସିଲା ନା, ପ୍ରେମ ଭାଙ୍ଗିବ ହିଁ ଭାଙ୍ଗିବ। ଆପଣମାନେ ନୋଟିସ୍ କରିଥିବେ, ଆପଣମାନେ ଆପଣ ଗାର୍ଲଫ୍ରେଣ୍ଡ ହୁଅନ୍ତୁ କିମ୍ବା ମାନେ ଝିଅମାନେ ତାଙ୍କର ବୟଫ୍ରେଣ୍ଡ ସହିତ ହୁଅନ୍ତୁ, କଥା ହେଉଥିବେ, ହଠାତ୍ ଯଦି 2 ଦିନ କ'ଣ ହେଲା ଫୋନ୍ ନ କରିବେ, ତାହେଲେ ଆପଣ ଲାଗିବ ସେ କାଳେ ମୋତେ ଭୁଲିଗଲା କି, ସେ ଆଉ କାହାକୁ ଭଲ ପାଇଗଲା କି, ସିଏ କ'ଣ ମୋତେ ଧୋକା ଦେଇଦେଲା କି। ନିଶ୍ଚିତ ଭାବରେ ଏଇଟା ମନକୁ ନିଶ୍ଚିତ ସ୍ୱାଭାବିକ ଆସିବ। କିନ୍ତୁ ଏକଥା କିଏ ଭାବନ୍ତିନି ଯେ ସିଏ କାଳେ କିଛି ପରିସ୍ଥିତିରେ ପଡ଼ିକି ରହିଯାଇଛି କି, ତାର ପରିସ୍ଥିତି କାଳେ କ'ଣ କିଛି ଖରାପ ଅଛି କି, ଏକଥା କେହି ଭାବନ୍ତିନି। ସେଇଟା ସନ୍ଦେହ ଆସିଲା। ଅବିଶ୍ୱାସ କ'ଣ? ଯଦି ବି ସିଏ 3 ଦିନ 2 ଦିନ କଥା ହେବନି, ତୃତୀୟ ଦିନ ଆପଣଙ୍କୁ ଫୋନ୍ କରେ ଯେ ମୋର ଏମିତି ଅସୁବିଧା ହେଲା, ସେମିତି ଅସୁବିଧା ହେଲା, ଆପଣ ସେଇଟା ବିଶ୍ୱାସ ହିଁ କରିବେନି। ମୁଁ ଜାଣିଛି ନାଇଁ ଏ ମିଛ କଥା କହିଲା। ଆଉ ଯଦି ବିଶ୍ୱାସ କରିବେ, ତାହେଲେ ବି ଆପଣଙ୍କ ମନରେ ଅବିଶ୍ୱାସ ହିଁ ରହିବ। ସେଇଟା ପୁଣି କେତେବେଳେ ବାହାରିବ? ଯଦି ସେ ଜଣକ ଆପଣ କଲ୍ କଲାବେଳେ ଆଉ କାହା ସହିତ କଥା ହେଇଥିବେ, ତାର କଲ୍ ୱେଟିଂ ଆସିବ, ଆପଣ ଅବିଶ୍ୱାସ କରିବେ ହିଁ କରିବେ ଯେ ସେ କ'ଣ ସେଦିନ 2 ଦିନ ହେଲା କଥା ହେଲାନି, ଆଜି ପୁଣି ମୋତେ କହିଲା କ'ଣ ନା ମୁଁ ଟିକେ ବିଜି ଥିଲି, ଆଜି ପୁଣି ତାର କଲ୍ ୱେଟିଂ ଅଛି, ତ ନିଶ୍ଚିତ ସେ କାହା ସହିତ ଭଲ ପାଉଛି। ବାସ୍, ସନ୍ଦେହ ଆରମ୍ଭ ହେଲା, ଆପଣଙ୍କ ମନରେ ଅବିଶ୍ୱାସ ରହିଲା, ପ୍ରେମ ସମ୍ପର୍କ ଭାଙ୍ଗିଲା, ଆପଣ ମଝିରେ, ଆପଣ ଦୁଇ ଜଣ ମଝିରେ ବୁଝାମଣା ଠିକ୍ ରହିଲାନି। ତାହେଲେ ଭାବନ୍ତୁ, ସେ କ'ଣ କେବଳ ଆପଣଙ୍କ ସହିତ ହିଁ କଥା ହେବ? ତା ସେଇ ଝିଅଟି ରହୁ କିମ୍ବା ପୁଅଟି ରହୁ, ସେ ତାଙ୍କ ବାପା ମା, ଭାଇ ଭଉଣୀ, ପରିବାର, ବନ୍ଧୁ, ତା ସାଙ୍ଗ ସମସ୍ତେ ଅଛନ୍ତି ନା, ସେ କାହା ସହିତ କଥା ହେଇଥାଇପାରେ। ଆମେ ସେଇଟା ଯଦି ଅବିଶ୍ୱାସ କରିବା, ତାହେଲେ ଆମେ ସେଇଟାକୁ ମାନେ ପ୍ରେମ କୁହାଯାଏନି, ଆମେ ସେଇଟାକୁ ଗୋଟେ ଜାହିର କରୁଛେ ତୁ ମୋତେ ପ୍ରେମ କରିବା ବାଧ୍ୟ ବୋଲିକା, ସେଇଟା ଅବିଶ୍ୱାସ ହିଁ ରହିବ। ଆମେ ଯଦି କାହାର ପରିସ୍ଥିତିକି ବୁଝିପାରିବାନି, କହିବା ଯେ ତୁ କାହିଁକି ଫୋନ୍ କଲୁନି 2 ଦିନ ଯାଏଁ, ତୁ ମୋତେ ଭଲ ପାଉନି, ତାହେଲେ ସେଇଟା କ'ଣ ପ୍ରେମ କୁହାଯାଏ? ସେଇଟା ମାନେ ପ୍ରେମ ନୁହଁ, ସେଇଟାକୁ କୁହାଯାଏ ଭୁଲ ବୁଝାମଣା। ସେଥିପାଇଁକା ଯଦି ଆପଣମାନେ ପ୍ରେମ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆପଣଙ୍କ ନିଜ କର୍ମ ପ୍ରଥମେ ଠିକ୍ କରନ୍ତୁ। ଆପଣ କ'ଣ କର୍ମ, ଆପଣ ଯାହା କାମ କରୁଛନ୍ତି ସେ କାମ କରନ୍ତୁ। ଆପଣ ଗୋଟେ ଲକ୍ଷ୍ୟ ରଖନ୍ତୁ ଯେ ମୁଁ ଏ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି। ଆଉ ଦେଖିବେ, ଆପଣ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିଲେ ନା, ଆପଣ କାହା ପଛରେ ଯିବା ଦରକାର ନାହିଁ, ଆପଣଙ୍କ ପଛରେ ଆପଣ ପ୍ରେମ ଗୋଡ଼େଇ ଯିବ। ଆଉ ସେ ପ୍ରେମ ଦିନେ ଦୁଇ ଦିନ ପାଇଁ ନୁହଁ, 7 ଜନ୍ମ ପାଇଁ ରହିବ। ମୁଁ ଆଉ ବିଶେଷ କିଛି କହୁନି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିତ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।